ମାଡି ଆସୁଛି ବାତ୍ଯା। ଏ ବାତ୍ଯାରୁ ଆମେ କେମିତି ବଞ୍ଚିବା ଶେଷ ଯାଏ ନିଶ୍ଚୟ ଦେଖନ୍ତୁ। ଆଜି ସକାଳୁ ସକାଳୁ ଆମେ ବାହାରିଲୁ ମୋ ନଣନ୍ଦ ଘରୁ। ସେଠି ପହଞ୍ଚିଲା ପରେ ଦିଦି ମାନଙ୍କୁ ମୁଣ୍ଡିଆ ମାରି ଘର ଭିତରକୁ ଆସିଲୁ। ଇଏ ହଉଛନ୍ତି ମୋ ନଣନ୍ଦ ଆଉ ଇଏ ହଉଛନ୍ତି ମୋ ଭଣଜା ଲିଟ ଆଉ ପିଣ୍ଟ। ପହଞ୍ଚୁ ପହଞ୍ଚୁ ଚା ପିଇ ଦିଦି ମତେ ଖାଇକି ଯିବ ବୋଲି କହିଲାଠୁ ମୁଁ ମନା କରି କହିଲି, ବାତ୍ଯା ଆସୁଛି, ଶୀଘ୍ର ଘରକୁ ଯିବୁ, ଆଉ କେବେ ଆସିଲେ ଖାଇବୁ। ଠିକ ସେତିକି ବେଳେ ସୋମୁ ମତେ ପଚାରିଲା, ବାତ୍ଯା କଣ ତୁ ଜାଣିନୁ?
ମମି, ବାତ୍ଯା କଣ?
ବାତ୍ଯାକୁ ଇଂଲିଶରେ ସାଇକ୍ଲୋନ କହନ୍ତି।
ଆଚ୍ଛା, ତାହେଲେ ବାତ୍ଯାରୁ ବଞ୍ଚିବା କେମିତି?
ତାହେଲେ ଶୁଣ, ଆଉ ଆପଣ ମାନେ ବି ଶୁଣନ୍ତୁ। ମୋବାଇଲକୁ ଫୁଲ ଚାର୍ଜ ରଖିଥିବ, ଗୋରୁ ଗାଈ ମାନଙ୍କୁ ବାହାରକୁ ଛାଡିବନି, ଘରର କବାଟ ଝରକା ବନ୍ଦ ରଖିବ, ପାଣି ଷ୍ଟୋର କରି ରଖିବ, ଦରକାରୀ ମେଡିସିନ ବି ଘରେ ଆଣି ରଖିଥିବ, ଘରର ଛାତ ଉପରକୁ ଜମା ବି ଯିବନି କି ଗଛ ମୂଳେ ବି ଠିଆ ହବନି, ଘରର।